ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଯାଇଥିବା ଦଶମ ଶ୍ରେଣୀ ଛାତ୍ର ଜ୍ୟୋତି ପ୍ରକାଶଙ୍କର ମିଳିଲା ମୃତଦେହ। ପଞ୍ଚସଖା ନଗର ନିକଟ ଡ୍ରେନ୍ରୁ ମିଳିଥିବା ମୃତଦେହକୁ ଚିହ୍ନଟ କଲେ ପରିବାର ଲୋକେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ପତ୍ନୀ ବିଦ୍ୟାଭାରତୀଙ୍କର ଚାଲିଛି ମିଛ ଧରା ପରୀକ୍ଷା। ପୂର୍ବରୁ ଡିଏଫ୍ଓ ଏବଂ ରୋଷେୟାଙ୍କର ହୋଇସାରିଛି lie detection test. Odisha Construction Corporation ଲିମିଟେଡ୍ର senior ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍। ସମ୍ବଲପୁରର ଚୈତନ୍ୟ ନଗର ସ୍ଥିତ ବାସଭବନରେ ଚଢ଼ାଉ କରିଛି ଦୁର୍ନୀତି ନିବାରଣ ବିଭାଗ। ନିର୍ବାଚନ ପ୍ରଚାରରେ ପୁଣି କମ୍ପିଲା ପିପିଲି। ଦାଣ୍ଡମୁକୁନ୍ଦପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଚାର। ଅନ୍ୟ ପ୍ରମୁଖ ଦଳ ବି ଆଜିଠାରୁ ଓହ୍ଲାଉଛନ୍ତି ପ୍ରଚାର ମଇଦାନ। ଆସନ୍ତା 30ରେ ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଚରଣଜିତ ଚନ୍ନି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ କରାଇଲେ ଶପଥ ପାଠ। ଓପି ସୋନି ଓ ସୁଖଜିନ୍ଦର ରନ୍ଧାୱା ଉପମୁଖ୍ୟମନ୍ତ୍ରୀ ଭାବରେ ନେଲେ ଶପଥ।